ସିଓଏସ୍ ସିପିଂ ଜିଏମ୍ ହତ୍ୟା ମାମଲା। ଶିଳ୍ପପତି ମହିମା ମିଶ୍ରଙ୍କ ଭଣଜା ଚିନ୍ମୟ ମିଶ୍ର ପାରାଦୀପ ଥାନାରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ସେ ପାରାଦୀପ ଥାନାରେ ହାଜର ହୋଇଛନ୍ତି। ଚିନ୍ମୟ ମିଶ୍ରଙ୍କୁ ହାଜର କରିବା ପାଇଁ ନୋଟିସ୍ କରିଥିଲା ପାରାଦୀପ ପୁଲିସ। ଚିନ୍ମୟ ମିଶ୍ର ଓଏସ୍ଏଲ୍ର ଫାଇନାନ୍ସ ନିର୍ଦ୍ଦେଶକ ରହିଛନ୍ତି। ସେହିପରି ହାଜର ପାଇଁ ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି ଓଏସ୍ଏଲ୍ର ଫାଇନାନ୍ସ ଡିଜିଏମ୍ ରବୀନ୍ଦ୍ର ଦଳାଇ। ରବୀନ୍ଦ୍ରଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ କରିଥିଲା ପାରାଦୀପ ପୁଲିସ। ତେବେ ସ୍ୱାସ୍ଥ୍ୟଗତ କାରଣ ଓ ପୋଲିସ ପକ୍ଷରୁ ମଗାଯାଇଥିବା କାଗଜପତ୍ର ଦାଖଲ କରିବା ପାଇଁ 2 ମାସ ସମୟ ମାଗିଛନ୍ତି ଡିଜିଏମ୍ ରବୀନ୍ଦ୍ର ଦଳାଇ। ନର୍ଲାରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ରାଉରକେଲା ଆଇଜିଏଚ୍ରେ 5 ଜଣିଆ ଟିମ୍ ପହଞ୍ଚି ନାବାଳିକାଙ୍କ ବୟାନ ରେକର୍ଡ କରିଛନ୍ତି। ଗତକାଲି ନର୍ଲାରେ ପହଞ୍ଚି ତଦନ୍ତକାରୀ ଟିମ୍ ଛାନଭିନ୍ କରିଥିଲା। ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ପରିବାରବର୍ଗଙ୍କ ବୟାନ ରେକର୍ଡ ହୋଇଛି। ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ବିଭିନ୍ନ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାର ମଧୁପୁରରେ ଗତ ବୁଧବାର ଜଣେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ତାଙ୍କ ସମ୍ପର୍କୀୟ ଦୁଇ ମାମୁଁ ତାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାଙ୍କ ଘରେ ପଶି କିରୋସିନ ଢାଳି ଜାଳି ଦେଇଥିଲେ। ଏ ସମ୍ପର୍କରେ ନର୍ଲା ପୋଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି।